45 ବର୍ଷୀୟ ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଫୋକସ୍ରେ ପଶ୍ଚିମବଙ୍ଗ ଓ ତାମିଲନାଡୁ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଅସାଧାରଣ ସମ୍ମାନ ମିଳିଛି କହିଲେ ନୀତିନ। ପିଏମ୍ ମୋଦି କହିଲେ, ଏବେ ନୀତିନ ମୋର ବସ୍। ବଡ଼ବିଲରେ ବେଆଇନ ମାଙ୍ଗାନିଜ ପ୍ରୋସେସିଂ ୟୁନିଟ୍ ଉପରେ ବନ ବିଭାଗର ଚଢ଼ଉ। 100 ଟନ୍ ମ୍ୟାଙ୍ଗାନିଜ ମେସିନାରୀ, ଗାଡ଼ି ଜବତ, ଦୁଇ ଗିରଫ। ସଂରକ୍ଷିତ ଜଙ୍ଗଲ ଭିତରେ ଲୁଚା ଚୋରାରେ ଚଳାଇଥିଲେ ବେପାର। ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ପୁଣି ମଞ୍ଚକୁ ଚଢ଼ିବେ ପୀୟୁଷ। ଏଥର ଖଣ୍ଡଗିରିରେ ହିସାବ କରିବ ବଜରଙ୍ଗୀ। ପୀୟୁଷ କହିଲେ, ମୁଁ ବହୁତ ଖୁସି। ଫ୍ୟାନଙ୍କ ସେଲିବ୍ରେସନ।